ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କେଉଁ ବିଷୟର ନା ମାନସିକ ଦକ୍ଷତାର।
ବର୍ତ୍ତମାନ 1 ନମ୍ବର ଦେଖ, ଯଦି ବି ସମାନ 2 ହୁଏ, ବି 2 କେମିତି ହେଲା? ଏରେ 1, ବିରେ 2, ସିରେ 3, ଡିରେ 4, ଏମିତି। ତାହେଲେ ଯଦି ବି ସମାନ 2 ହୁଏ, ଜେଡ଼୍ ସମାନ 26, ତେବେ ଏ ଯୁକ୍ତ ୱାଇ ସମାନ କେତେ ହେବ? ତାହେଲେ ଏହାର ଦେଖ ଚାରୋଟି ଅପସନ୍ ଅଛି। କରେ 28, ଖରେ 27, ଗରେ 26, ଘରେ 25। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 26। 2 ନମ୍ବର ଦେଖ, EFVU, ତାପରେ କ'ଣ ଅଛି ନା GHTS, ତାପରେ IJRQ ର ପରବର୍ତ୍ତୀ ଅକ୍ଷର ପୁଞ୍ଜଟି କ'ଣ? ତାହେଲେ ଚାରୋଟି ଅପସନ୍ ଦେଖୁଛ। କରେ କ'ଣ ଅଛି? KLPO, ଖରେ KLNM, ଗରେ JKQR, ଘରେ KLQR। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, KLPO। ତାପରେ କ'ଣ ନା 3 ନମ୍ବର ଦେଖ। 3 ନମ୍ବର କ'ଣ ଅଛି ନା ଜ ଟ ସମାନ 19, ଖ ଟ ସମାନ 13 ହେଲେ ଗ 6 ସମାନ କେତେ? ତାହେଲେ ଏହାର ଚାରୋଟି ଅପସନ୍ ଅଛି। କରେ 7, ଖରେ 10, ଗରେ 13, ଘରେ 25। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 10। 4 ନମ୍ବର। 4 ନମ୍ବର କ'ଣ ଅଛି ନା BAT ବେଟ୍ ବଦଳରେ ଖ କ ଦନ୍ତେନ ଲେଖାଗଲେ CAP ବଦଳରେ କ'ଣ ଲେଖାଯିବ? ତାହେଲେ ଏହାର ଚାରୋଟି ଅପସନ୍ ଅଛି। କରେ ବ କ ଦ ଅଛି, ଖରେ ଗ କ ତ ଅଛି, ଗରେ ଦ କ ନ ଅଛି, ଘରେ କ'ଣ ଅଛି ନା କ ଗ ନ। ଏହାର ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଗ କ ତ। ତାହେଲେ ଜାଣିପାରିଲ କେମିତି ନା ଏରେ କ ଧରାଯାଇଛି, ବିରେ ଖ ଧରାଯାଇଛି, ଏମିତିରେ ଉତ୍ତରଟା କରାଯାଇଛି। ତାପରେ କ'ଣ ଅଛି ନା 5 ନମ୍ବର। 5 ନମ୍ବର କ'ଣ ଅଛି? 111, 1 1 1, ତିନିଟା ଏକ ପରି ଆଉ କେତୋଟି ସଂଖ୍ୟା ଅଛି ଏମିତି? ତାହେଲେ ଏହାର ଚାରୋଟି ଅପସନ୍ ଦେଖ। କରେ 7ଟି, ଖରେ 8ଟି, ଗରେ 9ଟି, ଘରେ 10ଟି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 9ଟି। 5 ନମ୍ବର ଗଲା। ତାପରେ 6 ନମ୍ବର। 6 ନମ୍ବର କ'ଣ ଅଛି ନା କେଉଁ ସଂଖ୍ୟାଟି କେବଳ ତ୍ରିଭୁଜରେ ଅଛି? ଦେଖୁଛ କେତେ ସଂଖ୍ୟା ଅଛି? 1, 4, 7, 3, 2, 6, 5 ଏମିତି ଅଛି। ତ କେଉଁଟା ଖାଲି ତ୍ରିଭୁଜରେ ଅଛି? ତାହେଲେ କରେ ଅଛି କ'ଣ? 1, ଖରେ ଅଛି କ'ଣ? 2, ଗରେ ଅଛି 7, ଘରେ ଅଛି 3। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 2। ତାପରେ କ'ଣ ନା 7 ନମ୍ବର ଦେଖ, କ'ଣ ଅଛି ନା ଆମଦାନୀ। ତାପରେ ଆମଦାନୀର କ'ଣ ହେବ? ରପ୍ତାନୀ। ତାପରେ ଖର୍ଚ୍ଚ, ଖର୍ଚ୍ଚର କ'ଣ ହେବ? ଡେସ୍ ଅଛି। କରେ ଦେଇଛି ଅଭାବ, ଖରେ ଋଣ, ଗରେ ଆୟ, ଘରେ କର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଆୟ। 8 ନମ୍ବର। 8 ନମ୍ବର କ'ଣ ଅଛି? ମନୁଷ୍ୟ ଜୀବନ। ତାପରେ କ'ଣ ଅଛି ନା ଦେଶ। ଦେଶର କ'ଣ ହେବ? ଡେସ୍ ଅଛି। ଏହାର ଚାରୋଟି ସେମିତି ଅପସନ୍ ଅଛି। କରେ ନେତା, ଖରେ ଜନତା, ଗରେ ଭୂଗୋଳ, ଘରେ ଇତିହାସ। ଦେଶ କ'ଣ ହେବ? ଭୂଗୋଳ। ରାଇଟ୍ ଆନ୍ସର୍ ହେବ ତାହେଲେ ଅପସନ୍ ଗ। ତାପରେ କ'ଣ ନା 9 ନମ୍ବର। 9 ନମ୍ବର କ'ଣ ଅଛି? ଯଦି ଗୋଟିଏ ମାସର ବୁଧବାର 7 ତାରିଖ ହୁଏ, ତେବେ ସେହି ମାସର 25 ତାରିଖଟି କେଉଁ ବାର ପଡ଼ିବ? ଏହାର ଦେଖୁଛ ଚାରୋଟି ଅପସନ୍ ଅଛି। କରେ ଦେଖ ଶୁକ୍ରବାର, ଖରେ ଶନିବାର, ଗରେ ରବିବାର, ଘରେ ସୋମବାର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ରବିବାର। 10 ନମ୍ବର। 10 ନମ୍ବର କ'ଣ ଅଛି ନା ଶୁଣିବା କାଲ, କହିବାର କ'ଣ ହେବ? ଡେସ୍ ଦେଇଛି। ତାହେଲେ ଏହାର ଚାରୋଟି ଅପସନ୍ରେ କରେ କ'ଣ ଅଛି? ଶାନ୍ତ, ଖରେ ସ୍ଥିର, ଗରେ ବଧିର, ଘରେ ମୂକ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ କହିବାର କ'ଣ ହେବ ତାହେଲେ? ମୂକ। ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 11 ନମ୍ବର। 11 ନମ୍ବର କ'ଣ ଅଛି? ଖାଦ୍ୟ ପାକସ୍ଥଳୀ। ତାହେଲେ ଇନ୍ଧନ କ'ଣ ହେବ? ଡେସ୍। ତାହେଲେ ଚାରୋଟି ଅପସନ୍ ଦେଖ। କରେ କ'ଣ ଅଛି? ଉଡ଼ାଜାହାଜ, ଖରେ ଟ୍ରକ୍, ଗରେ ଇଞ୍ଜିନ୍, ଘରେ ଯନ୍ତ୍ର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଇଞ୍ଜିନ୍। 12 ନମ୍ବର ଦେଖ। 12 ନମ୍ବର କ'ଣ ଅଛି ନା ଯଦି ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାଷାରେ 57438 ପାଇଁ କୋଡ଼୍ ହୁଏ 46327 ହୁଏ, ତାହେଲେ ତେବେ 83473 ପାଇଁ କୋଡ଼୍ କ'ଣ ହେବ? ତାହେଲେ ଏହାର ଚାରୋଟି ଅପସନ୍ ଅଛି। କରେ 74384, ଖରେ 72584, ଗରେ 72362, ଘରେ 72363। ଦେଖ, ଆଉ ଥରେ ପ୍ରଶ୍ନଟା ଦେଖ। ଯଦି ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାଷାରେ 57438 ପାଇଁ କୋଡ଼୍ 46327 ହୁଏ, ତେବେ 83473 ପାଇଁ କେଉଁ କୋଡ଼୍ଟା ହେବ ନା ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, କ'ଣ ନା 72362। ତାପରେ କ'ଣ ଅଛି ନା 13 ନମ୍ବର। 13 ନମ୍ବର କ'ଣ ଅଛି ନା ଯଦି ଜେଡ଼୍ ସମାନ 52, ତାହେଲେ ACT ସମାନ 48 ହୁଏ, ତେବେ RAT rate ସମାନ କେତେ ହେବ? କେତେ ନା କରେ ଅଛି 56, ଖରେ ଅଛି 78, ଗରେ ଅଛି 46, ଘରେ ଅଛି 39। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, କେତେ ନା 78। 14 ନମ୍ବର। 14 ନମ୍ବର କ'ଣ ଅଛି ନା ଟେବୁଲ୍ ଚେୟାର। ଏହାର ଚାରୋଟି କ'ଣ ଖାଲି ଆନ୍ସର୍ ଅଛି। ତ ଏହା କ'ଣ କହୁଛି ପ୍ରଶ୍ନଟା ନା ଅସମ୍ପର୍କିତ ପ୍ରଶ୍ନଟି ବାଛ କହିଛି। ତାହେଲେ ଟେବୁଲ୍ ଚେୟାର ଅଛି, ଖରେ କ'ଣ ଅଛି ନା ଗଛ ଡାଳ, ଗରେ ହାତ ଆଙ୍ଗୁଳି, ଘରେ ଘର ଚଟାଣ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଟେବୁଲ୍ ଚେୟାର। ଏଇଟା ହେଉଛି ଅସମ୍ପର୍କିତ। 15 ନମ୍ବର ଦେଖ, ଅଷ୍ଟମରୁ ଯେମିତି ନବମ, ତେବେ ଷଷ୍ଠରୁ କ'ଣ ହେବ? ଷଷ୍ଠରୁ ହେବ, ଏହାର ଚାରୋଟି ଅପସନ୍ ଅଛି। କରେ ପଞ୍ଚମ, ଖରେ ସପ୍ତମ, ଗରେ ଦଶମ, ଘରେ ଚତୁର୍ଥ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, କ'ଣ ନା ସପ୍ତମ। ଷଷ୍ଠରୁ କ'ଣ ହେବ? ସପ୍ତମ। ଧନ୍ୟବାଦ।